Welcome to my channel Rajashree Odia blogger, all about happiness. ଭାବୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଭଲସେ ସବୁ ଷଠି ପୂଜା ସମସ୍ତଙ୍କ ଘରେ ହେଇଥିବ। ତ ମୋ ହାତରେ ଯେମିତି ହେଲା ତ ମୁଁ ସେମିତି କରିଛି ଆଉ ଆପଣମାନଙ୍କ ସହିତ ସେଇଟା ସେୟାର କରିଛି କିଛି କିଛି। ଆଉ ଟାଇମ୍ ତ ଛୁଆମାନେ ସ୍କୁଲ ଗଲା ପରେ ଟିଫିନ୍ ଖାଇଦେଇକି ଯାଇଥିଲେ, 10ଟା ହେଇଯାଇଥିଲା। ତ 10ଟା ପରେ ହିଁ ମୁଁ ଆରମ୍ଭ କଲି, ମୋର ବହୁତ ଲେଟ୍ ହେଇଗଲା ସେଦିନ। ତ ଏମିତି ଆମର ଶିଳ ଶିଳପୁଆ ଦୁଇଟା ଯାକ ହିଁ ଥୁଆଯାଏ ଷଠି ମାଆଙ୍କର। ତ ଶାଶୁ ବି ଏମିତି କରୁଥିଲେ। ତ ହଳଦୀରେ ତ ଯେମିତି କରାଯାଏ, ଆଉ କଉଡ଼ି ପାଇଲିନି, ଥିଲା କିନ୍ତୁ କେଉଁଠି ଥିଲା ଜାଣିପାରିଲିନି, ବହୁତ ଖୋଜିଲି। ତ ଆଖି ସେଥିପାଇଁ ଆଖି ଯେଉଁ କରନ୍ତି ମଥାରେ ଯାହା ଯେମିତି ସଜେଇ ପାରିବ ଯେମିତି ମାଆଙ୍କୁ, କିନ୍ତୁ ପାଇଲିନି ଯେହେତୁ ବାଧ୍ୟରେ ଏମିତି ସିନ୍ଦୁରରେ କରିଦେଲି। ଆଉ କଳା ଥିଲା ତ କଳା ଲଗେଇଦେଲି ଆଖିରେ। ତ ଏମିତି କିଛି କରିଦେଲି। ଆଉ ଫୁଲ ହେରିକା ଝିଅ ସବୁ ଆଣିକି ରଖିଦେଇଥିଲା, ତ ଏମିତି। ତାପରେ ଆଉ ଯେଉଁ ଜଣଙ୍କଠୁ ବାବା ବି ଆଣିଥିଲେ ହେରି, ଯେଉଁ ପୂଜା ହୁଏ ମାଆଙ୍କ ପାଖରେ ସାରୁ ଗଛ, ବଜ୍ରମୂଳି ଆଉ ଗୋଟିଏ କ'ଣ ଧାନ ଗଛ, ତ ସେଇଟା ଆଣିଥିଲେ ହେରି। ଆମର କିନ୍ତୁ ତବତ ଖଣ୍ଡାରେ ଯେଉଁ ଥାଏ ସମସ୍ତେ ଜାଣିଥିବେ, କାହା କାହା ଘରେ ପୂଜା ହେଉଥିବ, କିନ୍ତୁ ଆମର ଏଠି ହୁଏନି। ତ ସେଇ ଗଛ ବି ଆମ ଘରେ ପୂଜା ହୁଏ। କିନ୍ତୁ ଏଠି ଏତିକି ସାରୁ ଗଛ ମୁଖ୍ୟ ଆଉ ବଜ୍ରମୂଳି, ବଜ୍ର ଭଳିଆ ହେବେ ସମସ୍ତେ ବୋଲି ବଜ୍ରମୂଳି ମଧ୍ୟ ପୂଜା ହୁଏ ଗଛ। ତାକୁ ବି ଫୁଲ ଫୁଲ ସଜେଇଦେଲି। ତାପରେ ସେ ଗଛ ସବୁ ଧୋଇ ଦେଇକି ରଖିଥିଲି, ତ ତାକୁ ବି ମାଆଙ୍କ ପାଖରେ ରଖିଦେଲି। ଯିଏ ଯେତେ ପ୍ରକାର ଭାବରେ ସଜେଇ ପାରିଲେ, ଅଳଙ୍କାର ଦେଇକରି ବି ସଜେଇ ପାରୁଛନ୍ତି। ତ ମୁଁ ସେମିତି କିଛି ଅଳଙ୍କାର ଆମର ସେମିତି ଲଗାଯାଏନି, କିନ୍ତୁ ହଳଦୀରେ ହିଁ ଏମିତି ଗୁଳା କରିକିରି ଯାହା ମାଆଙ୍କର ସେଇଭଳିଆ କରାଯାଏ। ଆଉ ଫୁଲ ଫୁଲ ଦେଇ ଦେଇଥିଲି। ତାପରେ ସେପଟେ ରୋଷେଇ କରିନଥିଲି, ତ ରୋଷେଇ କାମ ବି ଥିଲା। ଟାଇମ୍ 11ଟା ପାଖାପାଖି ହେଇଗଲାଣି, 10:30 11ଟା। ଆଉ ଧଳା କପଡ଼ାରେ ବି ବନ୍ଧା, ମାନେ ହଳଦୀ ଗୁଡ଼େଇକିରି ରଖନ୍ତି କିଏ କିଏ, କିନ୍ତୁ ଆମର ଏଠି ମା' ତ ଧଳା ସୂତାରେ ହିଁ ହଳଦୀ ଗୁଡ଼ାନ୍ତି। କିନ୍ତୁ ଏଇ ଲାଲ ସୂତା ଯେଉଁ ରହୁଛି ପୂଜା ସୂତା, ତ ସେଥିରେ ହଳଦୀ ସବୁ ଗୁଡ଼େଇ ଦେଇକିରି 6ଟା ଏମିତି ମାଆଙ୍କ ଆଉ ମା' ଆଉ ଯେଉଁ ଷଠି ମାନେ ଶିଳ ଆଉ ଶିଳପୁଆ ଉପରେ ଏମିତି ରଖିଦିଏ, ଯେଉଁଟାକି ସନ୍ଧ୍ୟାବେଳେ ସମସ୍ତେ ପିନ୍ଧନ୍ତି। ଏଇଟା ତ ସମସ୍ତଙ୍କ ଘରେ ଥିବ। ହଳଦୀ ଗଣ୍ଠି କରିକି ବି ପିନ୍ଧନ୍ତି, ଆମ ଘରେ ସେମିତି ନାହିଁ, ଖାଲି ଏଇ ସୂତା ହିଁ ପିନ୍ଧାଯାଏ। ତ ଏମିତି ସଜେଇ ଦେଇଥିଲି। ତାପରେ ସେପଟେ ରୋଷେଇବାସରେ ଲାଗିଲି। ଟାଇମ୍ ହେଇଗଲାଣି ପାଖାପାଖି 1। ତ ଆଉ ବେଶୀ କିଛି କରିବାକୁ ମାନେ ପିଠାପଣା ଇଚ୍ଛା ଥିଲା ବି, କିନ୍ତୁ ଟାଇମ୍ ନଥିଲା। ତ ସେଥିପାଇଁ ସବୁ ପନିପରିବା ପକେଇକିରି ମିଠା ଅନ୍ନ ଯେମିତି କରାଯାଏ ଖେଚେଡ଼ି ଭଳିଆ ଗୋଟେ ମିଠା ଖେଚେଡ଼ି କରିଦେଇଥିଲି। ନଡ଼ିଆ, ମୁଗ ସବୁ ପରିବା ପକେଇକିରି ହଳଦୀ ଦେଇକିରି, ଆଉ ଯାହା ତରକାରୀ ଟିକେ, କ୍ଷୀରି ଟିକେ, ଆଉ ଅନ୍ନ, ସାଧା ଅନ୍ନ ଯେମିତି ସେଇଟା ଅରୁଆ ଡାଲି ଆଉ କଦଳୀ ଏମିତି ସବୁ ଭାଜାଭୁଜି କରିଦେଇଥିଲି। ତ 6 ପ୍ରକାର ତ ହେବା କଥା, ମୋର ବି ପାଖାପାଖି 6 ପ୍ରକାର ହେଇଯାଇଥିଲା। ତ ଟାଇମ୍ ହେଇଗଲାଣି 1, ଆଉ ପେସେନ୍ସ ନାହିଁ, ଏତେ ଲେଟ୍ ଯେ। ତ ଏମିତି ମୋର ଭୋଗ ବାଢ଼ି ଦେଇଛି ମାଆଙ୍କ ପାଖରେ। କାହା କାହା ଘରେ ବୋଧେ ଆମିଷ ବି ହେଉଥିବ, ଆମର କିନ୍ତୁ ଆମିଷ ଭୋଗ ହୁଏନି। ମାଛ ହେରିକା ନା କ'ଣ ହୁଏ କାହା ଘରେ, ମାଛ ତରକାରୀ ହେରିକି ଯିଏ ଯାହା କରିପାରନ୍ତି। ଶାଗ ଛଅ ପତ୍ର ମାନେ 6 ପ୍ରକାର ଶାଗ ମିଶେଇକି ମଧ୍ୟ ଶାଗ କିଏ କରୁଛନ୍ତି। ପିଠା ଯାହା ଯିଏ ଯଚା ହେଇଥାଏ ନା କ'ଣ ଏମିତି ସବୁ ଥାଏ। ଆମର ସେମିତି କିଛି ଆମିଷ ତ ଭୋଗ ହୁଏନି, ତ ଏଇ ସାଧାରେ ଯାହା କରିପାରିଲେ, ତ ଏମିତି ଯେତିକି ପାରିଲି କଲି। ଆଉ ମୋର ପୂଜା ଏମିତି ମୁଁ ଯେତିକି ଜାଣିଛି, ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୂଜା ତ ମନର ସହିତ ଭାବର ସହିତ କରାଯାଏ, ଯିଏ ଯେଉଁ ପ୍ରକାର କରିପାରିଲା ମୁଁ ଭାବେ ସେଇଆ। ତ ଏମିତି ହେଇଯାଇଥିଲା ଆମର ଷଠି ପୂଜା। ପୂଜାପୂଜି ସରିଲା ପରେ ବାବାଙ୍କୁ ତାପରେ ଭୋଗ ଦେଇ ଦେଇଥିଲି। 1:30 ପାଖାପାଖି ହେଇଗଲା। ଛୁଆମାନେ ତ ସ୍କୁଲ ଯାଇଥିଲେ ସମସ୍ତେ, ଆସିଲେ 4ଟାରେ। 4ଟାରେ ଆସିଲା ପରେ ଖିଆପିଆ କଲେ। ମୁଁ ବି ଭୋଗ ଟିକେ ପାଇଯାଇଥିଲି 2ଟା ବେଳକୁ। ତ ସନ୍ଧ୍ୟାବେଳକୁ ଯେମିତି ହୁଏ, ଯେଉଁ ସମସ୍ତଙ୍କ ଘରେ ବି ଥିବ ସେସବୁ ଯେଉଁ ଡାଳ ଥୁଆ ହେଇଥାଏ ମାଆଙ୍କ ପାଖରେ, ତ ସେଇଥିରେ ସମସ୍ତଙ୍କୁ ତ ଯେଉଁ ପିଟାଯାଏ 6 ଥର ଲେଖେ ସମସ୍ତେ, ସାନମାନଙ୍କୁ ବଡ଼ମାନେ ମାଆମାନେ ହିଁ ତାଙ୍କ ପିଠି ଦେହ ସାରା ଚାରିଆଡ଼େ ବଜ୍ର ଭଳିଆ ଟାଣ ହେବ ବୋଲି ଏଇଟା ଗୋଟେ ରହିଛି। ତ ଆସୁଥିଲା ବେଳେ ସମସ୍ତଙ୍କୁ ଇଏ କରୁଥିଲେ ଆଉ ପିଟୁଥିଲେ ସେ ଯେଉଁ ଡାଳରେ। ତାପରେ ବାପାଙ୍କୁ ଆମେ କହିଲୁ ଯେ ସେ ବଡ଼ ଅଛନ୍ତି, ତ ସନ୍ଧ୍ୟାବେଳେ ପିଲାମାନେ ଆସିକି ତ ଖିଆପିଆ କରିକି ସ୍କୁଲ ଟ୍ୟୁସନ୍ ପଳେଇଥିଲେ। ଟ୍ୟୁସନ୍ରୁ ଆସିଲା ପରେ ଆମର ସେ କାମ ଯେମିତି ହେବା କଥା ରାତି କି ହିଁ ହେଲା। ତ ଏତିକି କିଛି ଭୋଗରାଗ ହେଇଥିଲା ଆମର। ଯେଉଁ ମାତ୍ରାରେ ଖରା ହେଉଥିଲା, ମାନେ ଏତେ ଗରମ ଯାହା ଲାଗୁଥିଲା। ତ ଏଇଟା ହେଇଯାଇଥିଲା ସନ୍ଧ୍ୟାବେଳ ଟାଇମ୍, 7ଟା 7:30 ଟାଇମ୍। ତ ମୋ ପାଳି ପ୍ରଥମେ ପଡ଼ିଲା, ତ ବାବା ମୋତେ ଆଗ ଯେଉଁ ଡାଳରେ ବାଡ଼େଇଲେ। ତାପରେ ବଡ଼ ଝିଅ ଆସିଲା ତ ଟ୍ୟୁସନ୍ରୁ, ତାର ଏମିତି ପାଳି ପଡ଼ିଲା।
ଏଇଟା ବନ୍ଦ ହେଇଯାଇଛି। ଆଉଥରେ ଆଉଥରେ। ପିଠି ଆଡ଼େ।
ତାପରେ ସାନ ଝିଅ ଆସିଲା ରାତି 8 ସାଢ଼େ 8ଟାରେ।
ପିଠିକି ନା।
ତ ତାପରେ ତା ଦିଦି
ନଇଁକିର ନଇଁକିର।
ବାଡ଼ାନି ବାଡ଼ାନି, କୁତୁ କୁତୁ ଲାଗୁଛି।
ହେଲା।
ଏତେ ମାଡ଼ ଖାଉଛି, ଅଭ୍ୟାସ ହେଇଗଲାଣି।
ହଁ, ମାଡ଼ ଖାଇ ଖାଇ ଅଭ୍ୟାସ ହେଇଗଲାଣି ସ୍କୁଲରେ, ଟ୍ୟୁସନରେ। ସେଇଠି କ'ଣ ରଖିଲୁ?
ତ ବାବା ବାଡ଼େଇଲା ପରେ ମୁଁ ତାପରେ ଟିକେ ବଡ଼ ଝିଅକୁ ମୁଁ ବି ଟିକେ ବାଡ଼େଇ ଦେଇଥିଲି।
ଉପରକୁ।
ମାଆ ମାନେ ତ ବାଡ଼ାନ୍ତି ବି ତାକୁ, କିନ୍ତୁ ମାଡ଼ କାଟୁନଥିଲା। ଯେହେତୁ କହିଲା ଟିକେ ସ୍କୁଲ ଟ୍ୟୁସନ୍ ବୋଧେ ଅଭ୍ୟାସ ହେଇଗଲାଣି, ଆଉ ମାଡ଼ କାଟୁନି। ସବୁବେଳେ ମାଡ଼ ନ ଖାଇଲେ ବି କେତେବେଳେ କେମିତି ଖାଉଥିବ ବୋଧେ। ତେଣୁ ଏଇ ଡାଳ ମାଡ଼ କ'ଣ କାଟିବ ଆଉ ଛୁଆଙ୍କୁ? ତାପରେ ଏଇ ଯେଉଁ ଫିତା ଠାକୁରଙ୍କ ପାଖରେ ଥିଲା ଷଠି କାଠ, ସେଇଠୁ ଆଣିକି ସିଏ ମୁଁ ବାନ୍ଧିଦେଲି। ତାପରେ ସିଏ ମୋତେ ବି ଟିକେ ବାନ୍ଧିଦେଲା।
ତୋର ଏଇଟା ଡବଲ ହେଇଯାଇଛି।
ସମସ୍ତଙ୍କ ପାଇଁ ଗୋଟେ ଗୋଟେ ତ ଯେହେତୁ ସେ ଶିଳରେ ରଖିଥିଲି ଷଠିଙ୍କ ପାଖରେ।
501।
ତାଙ୍କ ଦେ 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 ଦିଦି, ଚିହ୍ନା କୋଉ ଗଛ କ'ଣ? ଏଇଟା ବଜ୍ରମୂଳି, ଏଇଟା ବଜ୍ରମୂଳି।
ବଜ୍ରମୂଳି, ସାରୁ ଗଛ। ମୁଁ ବାଡ଼େଇବି।
ଧାନ ଗଛ।
ନାଇଁ, କାଟି।
ଧୀରେ ଆଉଁସିକି ଛଅ ଥର।
ଏମିତି ମୁଣ୍ଡ।
ନଉନୁ, ବୁଲୁନୁ।
ଥିଲା ରୋଷେଇବାସର ସକାଳରୁ 10ଟାରୁ ରାତି 8ଟା ଯାଏଁ କିଛି କିଛି ଆପଣମାନଙ୍କ ସହିତ ସେୟାର କରିଛି।
ଇଆଡ଼ିକି ଆସ ପାଖକୁ। ପାଖକୁ ଆସୁନୁ।
ଭାବୁଛି ଭିଡ଼ିଓଟି ଭଲ ଲାଗିବ।
ଏମିତି କ'ଣ?
ଆପଣମାନଙ୍କ ସହିତ, ମାନେ ଆପଣମାନଙ୍କର ଘରେ କେମିତି କ'ଣ ହେଉଥିବ, ଆମର ଏମିତି ହିଁ ହୁଏ, ମୁଁ ଯେତିକି ଜାଣିଛି। ତ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। Thanks for watching. Bye bye. Jay Jagannath. Be positive, be happy.